ବନ୍ଧୁଗଣ, ପ୍ରତ୍ୟେକ ବ୍ୟକ୍ତି ଚାହିଁଥାଏ କି ନିଜର ଏକ ସୁନ୍ଦର ବଗିଚାଟିଏ ହେଉ ବୋଲି। ଅନେକ ପ୍ରକାରର ଗଛଲତାରେ ସଜାଇବା ପାଇଁ ପସନ୍ଦ କରିଥାନ୍ତି। କିନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ ଅନେକ ଗଛ ଘର ପାଇଁ ଅଶୁଭ ହୋଇଥାଏ, ଏମିତିକି ଅନେକ ପ୍ରକାରର ବିପଦ ମଧ୍ୟ ଆଣିଥାଏ। ଏବଂ ଆହୁରି ଅନେକ ଗଛଲତାମାନ ଅଛି ଯାହାକି ଘର ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ, ଘରେ ଧନ ବୃଦ୍ଧି କରାଇଥାଏ, ଜୀବନରେ ଉନ୍ନତି ଆଣିଥାଏ, ସମସ୍ତ ପ୍ରକାରର ବିପଦ ଆପଦରୁ ରକ୍ଷା କରିଥାଏ, ଘରୁ ବାସ୍ତୁଦୋଷ ଦୂର କରିବା ସହିତ ବାସ୍ତୁଦୋଷ ହେବାକୁ ଦେଇନଥାଏ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିନେବା କେଉଁ ସବୁ ଗଛ ଘର ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତୁଳସୀ ଗଛ। ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମାନିଥାନ୍ତି। କୁହାଯାଏ କି ଯେଉଁ ଘରେ ତୁଳସୀର ଗଛକୁ ପୂଜା ଅର୍ଚ୍ଚନା କରାଯାଏ, ସେହି ଘର ପ୍ରତି ଭଗବାନ ବିଷ୍ଣୁଙ୍କର ସର୍ବଦା କୃପାଦୃଷ୍ଟି ରହିଥାଏ। ଆପଣଙ୍କର ଘରେ ଥିବା ସମସ୍ତ ପ୍ରକାରର ନକାରାତ୍ମକ ଉର୍ଜାକୁ ଦୂର କରିବାର କ୍ଷମତା ରଖିଥାଏ। କିନ୍ତୁ ବନ୍ଧୁଗଣ, ଧ୍ୟାନ ଦେବେ କି ଏହି ତୁଳସୀ ଗଛକୁ କେବେ ବି ଦକ୍ଷିଣ ଦିଗରେ ଲଗାଇବେ ନାହିଁ, କାହିଁକି ନା ଏହା ଉନ୍ନତି ବଦଳରେ ଅନେକ କ୍ଷତି ପହଞ୍ଚାଇଥାଏ। ତୁଳସୀ ଗଛକୁ ସର୍ବଦା ପୂର୍ବ ଐଶାନ୍ୟ କୋଣରେ ଲଗାଇବା ଉଚିତ। ସମସ୍ତ ମନୁଷ୍ୟ ସକାଳୁ ସ୍ନାନ ସାରି ତୁଳସୀ ମୂଳରେ ପାଣି ଦେବା ଶୁଭ କାର୍ଯ୍ୟ ହୋଇଥାଏ। କୁହାଯାଏ କି ପ୍ରତି ଗୁରୁବାର ଦିନ ତୁଳସୀ ଗଛରେ କ୍ଷୀର ଛିଞ୍ଚିବା ଦ୍ୱାରା ଏବଂ ପ୍ରତିଦିନ ସନ୍ଧ୍ୟାରେ ଦେଶୀ ଗାଈ ଘିଅରେ ଦୀପ କିମ୍ବା ସଞ୍ଜ ସଳିତା ଜାଳିବା ଦ୍ୱାରା ସେହି ଘରେ ମା ଲକ୍ଷ୍ମୀ ସର୍ବଦା ପ୍ରସନ୍ନ ଚିତ୍ତରେ ବାସ କରିଥାନ୍ତି। ବେଲଗଛ। ଭଗବାନ ଶିବଙ୍କର ବେଲଗଛ ଅତ୍ୟନ୍ତ ପ୍ରିୟ ହୋଇଥାଏ। ମାନ୍ୟତା ଅଛି କି ଏହି ବେଲଗଛରେ ସ୍ୱୟଂ ଭଗବାନ ଶିବ ବାସ କରିଥାନ୍ତି। ଭଗବାନ ଶିବଙ୍କର ଅତି ପ୍ରିୟ ବେଲଗଛ ଯେଉଁ ଘରେ ରହିଥାଏ, ସେହି ଘରେ ଧନ ସମ୍ପତ୍ତିର ଦେବୀ ମା ଲକ୍ଷ୍ମୀ ଅନେକ ପିଢ଼ି ପର୍ଯ୍ୟନ୍ତ ବାସ କରିଥାନ୍ତି। ଏହାକୁ ଘରେ ଲଗାଇବା ଦ୍ୱାରା ଧନର ଦେବୀ ମା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଏହା ସହିତ ସମସ୍ତ ପ୍ରକାରର ବିପଦ ଆପଦ ଦୂର ହୋଇଥାଏ। ସବୁଦିନ ବେଲଗଛ ମୂଳରେ ପାଣି ଦେଲେ ପିତୃପୁରୁଷ ମଧ୍ୟ ତୃପ୍ତ ହୋଇଥାନ୍ତି। ଏହା ମଧ୍ୟ ମାନ୍ୟତା ଅଛି କି ବେଲଗଛ ସହିତ ଶ୍ଵେତ ଅରଖ ଗଛକୁ ଏକାଠି ରଖି ପୂଜା କଲେ ମା ଲକ୍ଷ୍ମୀ ସର୍ବଦା ବାସ କରିଥାନ୍ତି। ବେଲଗଛକୁ ସକାଳେ ଏବଂ ସନ୍ଧ୍ୟାରେ ଅବଶ୍ୟ ଦର୍ଶନ କରନ୍ତୁ। ଏପରି କରିବା ଦ୍ୱାରା ଅନେକ ପାପ ନଷ୍ଟ ହୋଇଥାଏ। ବେଲଗଛ ଘରେ ଲଗାଇବା ଦ୍ୱାରା ବଂଶ ବୃଦ୍ଧି ମଧ୍ୟ ହୋଇଥାଏ ଏବଂ ଏହାକୁ ନଷ୍ଟ କଲେ ମଣିଷ ଘୋର ପାପର ଭାଗୀ ହୋଇଥାଏ। ଶମି ଗଛ। ଶମି ଗଛ ଘରେ ରହିବା ମଧ୍ୟ ବହୁତ ଶୁଭ ବୋଲି ମାନିଥାନ୍ତି। ଏହି ଶମି ଗଛ ଘରର ମୁଖ୍ୟଦ୍ୱାରର ବାମ ପାର୍ଶ୍ୱରେ ଲଗାଇବା ଉଚିତ ହୋଇଥାଏ। ଏହି ଶମି ଗଛର ମୂଳରେ ସକାଳେ ଏବଂ ସନ୍ଧ୍ୟାରେ ସୋରିଷ ତେଲ କିମ୍ବା ରାଶି ତେଲର ଦୀପ ଲଗାଇବା ଦ୍ୱାରା ଶନିଦଶା, ଶନି ପ୍ରକୋପରୁ ରକ୍ଷା ମିଳିଥାଏ ଏବଂ ଶନିଦେବ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ବିଜୟା ଦଶମୀ ଦିନ ଏହି ଶମି ଗଛର ପୂଜା ଅତି ଧୁମଧାମରେ କରିବା ଦ୍ୱାରା ସେହି ଘରେ କେବେ ବି ଧନଧାନ୍ୟର ଅଭାବ ରହିନଥାଏ। ଶମି ଗଛଟିକୁ ଘରର କିଛି ଦୂରରେ ଏପରି ଲଗାନ୍ତୁ, ଯେପରି ଘରୁ ବାହାରିବା ସମୟରେ ଏହି ଶମି ଗଛଟି ଡାହାଣ ପଟେ ରହୁଥିବ। ଅଶ୍ୱଗନ୍ଧା ଗଛ। ଅଶ୍ୱଗନ୍ଧା ଗଛକୁ ମଧ୍ୟ ଅତ୍ୟନ୍ତ ଶୁଭ ଗଛ ବୋଲି ମାନିଥାନ୍ତି। ଏହାକୁ ଘରେ ଲଗାଇବା ଦ୍ୱାରା ଘରର ସମସ୍ତ ପ୍ରକାରର ବାସ୍ତୁଦୋଷ ଦୂର ହୋଇଥାଏ। ଅଶ୍ୱଗନ୍ଧାର ଗଛ ଜୀବନରେ ଶୁଭତାକୁ ବଢ଼ାଇଥାଏ, ଜୀବନକୁ ଆହୁରି ସୁଖମୟ କରିଥାଏ। ଏହା ମଧ୍ୟ ଅତ୍ୟନ୍ତ ଲୋକପ୍ରିୟ ଏବଂ ଔଷଧୀୟ ଗୁଣ ବିଶିଷ୍ଟ ଗଛ ଅଟେ। ଅଁଳା ଗଛ। ଯଦି ଘରେ ଅଁଳା ଗଛ ଲାଗିଥାଏ ଓ ତାହା ପୁଣି ଉତ୍ତର ଦିଗ କିମ୍ବା ପୂର୍ବ ଦିଗରେ, ତେବେ ଏହା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଏହା ଆପଣଙ୍କର କଷ୍ଟକୁ ନିବାରଣ କରିଥାଏ। ଅଁଳା ଗଛକୁ ସର୍ବଦା ପୂଜା କଲେ ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଏହାକୁ ପ୍ରତିଦିନ ପୂଜା ଅର୍ଚ୍ଚନା କରିବା ଦ୍ୱାରା ମଧ୍ୟ ସମସ୍ତ ପାପ ମୋଚନ ହୋଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ ଅଁଳା ଗଛରେ ସମସ୍ତ ଦେବତା ବାସ କରିଥାନ୍ତି। ଏହା ସହିତ ଅଁଳା ଗଛର ଫଳଟି ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଅତି ପ୍ରିୟ ହୋଇଥାଏ। ପୁରାଣ ଶାସ୍ତ୍ର ଅନୁସାରେ ପୁଣ୍ୟର ମାସ କାର୍ତ୍ତିକ ମାସରେ ଲକ୍ଷ୍ମୀ ନାରାୟଣ ପ୍ରତ୍ୟକ୍ଷ ବାସ କରିଥାନ୍ତି। ଏହା ମଧ୍ୟ ମାନ୍ୟତା ଅଛି କି ଯେଉଁ ଘରର ଉତ୍ତର ଦିଗରେ ଏହି ଅଁଳା ଗଛଟି ରହିଥାଏ, ସେହି ଘରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କର କୃପାରୁ ଧନର ବର୍ଷା, ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଶାସ୍ତ୍ରରେ ଏହା ମଧ୍ୟ ବର୍ଣ୍ଣିତ ଅଛି କି ଯେଉଁ ବ୍ୟକ୍ତି ଗୋଟିଏ ଅଁଳା ଗଛଟିଏ ଲଗାଇ ତାହାର ଯତ୍ନ ନେଇଥାଏ, ତାଙ୍କୁ ରାଜସ୍ୱ ଯଜ୍ଞର ଫଳ ମିଳିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଅଁଳା ଗଛ ଲଗାଇବା ଅତ୍ୟନ୍ତ ଶୁଭ ହୋଇଥାଏ। ଏଥିପାଇଁ ଯଦି ଆପଣଙ୍କର ଜୀବନରେ ମନୋବାଞ୍ଛିତ ଫଳ ପାଇବା ପାଇଁ ଚାହୁଁଥାନ୍ତି, ତେବେ ଅଁଳା ଗଛ ଲଗାଇ ତାହାର ସେବା କରନ୍ତୁ। ଅଶୋକ ଗଛ। ହିନ୍ଦୁ ଧର୍ମରେ ଅଶୋକ ଗଛକୁ ବହୁତ ଶୁଭ ଏବଂ ଲାଭକାରୀ ବୋଲି ମାନିଥାନ୍ତି।
ଅଶୋକର ଅର୍ଥ ହେଉଛି ଯେଉଁଠି ଶୋକ ନଥାଏ, ଅର୍ଥାତ୍ ଦୁଃଖହୀନ ସ୍ଥାନ। ଏଣୁ ଏହି ଅଶୋକ ଗଛଟି ଶୋକ ନାଶ କରି ସୁଖ ଶାନ୍ତି ଦେଇଥାଏ। ଏହି ଗଛ ଥିବା ଘରେ ସ୍ନେହ, ଶ୍ରଦ୍ଧା, ସହାନୁଭୂତି ବଢ଼ିଥାଏ। ମାନ୍ୟତା ଅଛି କି ଅଶୋକ ଗଛକୁ ଘରେ ଲଗାଇବା ଦ୍ୱାରା ଘରେ ଧନ, ସୁଖ, ଶାନ୍ତି ଏବଂ ସମୃଦ୍ଧିର ବାସ ହୋଇଥାଏ ଏବଂ ସେହି ପରିବାରରେ କାହାର ବି ଅକାଳ ମୃତ୍ୟୁ ମଧ୍ୟ ହୋଇନଥାଏ। ଶ୍ଵେତ ଅରଖ ଗଛ। ଶ୍ଵେତ ଅରଖ ଗଛରେ ହଳଦୀ, ଅରୁଆ ଚାଉଳ ଏବଂ ଗଙ୍ଗାଜଳ ଦ୍ୱାରା ପୂଜା କଲେ ଏହି ଶ୍ଵେତ ଅରଖ ଗଛଟି ଯେତେ ଯେତେ ବଢ଼ିଥାଏ, ସେହି ଘରେ ରହୁଥିବା ଲୋକମାନଙ୍କୁ ସୁଖ ଶାନ୍ତି ପ୍ରାପ୍ତି ହୋଇଥାଏ। ଏହା ମଧ୍ୟ ମାନ୍ୟତା ଅଛି କି ଯେଉଁ ଘର ପାଖରେ ଶ୍ଵେତ ଅରଖ ଗଛର ଫୁଲ ଏବଂ ଫଳ ଭରିଯାଇଥାଏ, ସେହି ଘରେ ସର୍ବଦା ଉନ୍ନତି ଦେଖାଦେଇଥାଏ। ସେହି ଘରେ ଗୁପ୍ତଧନ ରହିଥାଏ ଅବା ଗୃହ ସ୍ୱାମୀଙ୍କୁ ଆକସ୍ମିକ ଧନ ପ୍ରାପ୍ତି ହୋଇଥାଏ। ମନ୍ଦାର ଗଛ। ମନ୍ଦାର ଗଛକୁ ଘରେ କୌଣସି ବି ସ୍ଥାନରେ ଲଗାଇ ପାରିବେ, କିନ୍ତୁ ଧ୍ୟାନ ଦେବେ କି ତାହାକୁ ପର୍ଯ୍ୟାପ୍ତ କିରଣ ଆବଶ୍ୟକତା ହୋଇଥାଏ। ଏଣୁ ଏହି ମନ୍ଦାର ଗଛକୁ ସୂର୍ଯ୍ୟକିରଣ ପଡ଼ୁଥିବା ସ୍ଥାନରେ ଲଗାଇବା ଉଚିତ। ଏହି ମନ୍ଦାର ଫୁଲକୁ ପାଣିରେ ପକାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲେ ଆଖି ରୋଗ, ଅସ୍ଥି ରୋଗ ଦୂର ହୋଇଥାଏ ଏବଂ ନାମଖ୍ୟାତି ବଢ଼ିଥାଏ। ମଙ୍ଗଳ ଗ୍ରହର ସମସ୍ୟା, ସମ୍ପତ୍ତି ବାଧା, ଆଇନଗତ ସମସ୍ୟା ଥିଲେ ପ୍ରତି ମଙ୍ଗଳବାର ଦିନ ହନୁମାନଙ୍କୁ ମନ୍ଦାର ଫୁଲକୁ ଅର୍ପଣ କରିବା ଉଚିତ ହୋଇଥାଏ। ମା ଦୁର୍ଗାଙ୍କୁ ପ୍ରତିଦିନ ମନ୍ଦାର ଫୁଲ ଅର୍ପଣ କଲେ ସମସ୍ତ ପ୍ରକାରର ସଙ୍କଟ ଦୂର ହୋଇଥାଏ। ନଡ଼ିଆ ଗଛ। ନଡ଼ିଆ ଗଛ ଏହା ମଧ୍ୟ ଶୁଭ ହୋଇଥାଏ। କୁହାଯାଏ କି ଯେଉଁ ଘରେ ନଡ଼ିଆ ଗଛ ରହିଥାଏ, ସେହି ଘରେ ମାନ ସମ୍ମାନ ବଢ଼ିଥାଏ। ନିମ୍ବ ଗଛ। ଘରର ବାୟୁକୋଣ ବା ଉତ୍ତର ପଶ୍ଚିମ ଦିଗରେ ନିମ୍ବ ଗଛ ରହିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ସକାରାତ୍ମକ ଉର୍ଜା ସହିତ ଅନେକ ପ୍ରକାରର କଲ୍ୟାଣ କରିଥାଏ। ଧର୍ମଶାସ୍ତ୍ର ଅନୁସାରେ ଯେଉଁ ପ୍ରାଣୀ ଏହିସବୁ ଗଛକୁ ଘରେ ଲଗାଇଥାଏ, ତାହାଙ୍କୁ ମୃତ୍ୟୁ ପରେ ଶିବଲୋକ କିମ୍ବା ସୂର୍ଯ୍ୟଲୋକ ପ୍ରାପ୍ତି ହୋଇଥାଏ। କଦଳୀ ଗଛ। କଦଳୀ ଗଛଟି ମଧ୍ୟ ଧାର୍ମିକ ମାନ୍ୟତା ଅନୁସାରେ ଅତ୍ୟନ୍ତ ଶୁଭ ଗଛ ହୋଇଥାଏ। ଗୁରୁବାର ଦିନ ଏହାର ପୂଜା କରାଯାଇଥାଏ। ଏହା ଐଶାନ କୋଣ କିମ୍ବା ଉତ୍ତର ପୂର୍ବ ଦିଗରେ ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ବୃହସ୍ପତି କାରକ ହୋଇଥିବାରୁ ଏହାକୁ ଐଶାନ କୋଣରେ ଲଗାଇବା ଦ୍ୱାରା ଧନ ସମ୍ପତ୍ତିର ବୃଦ୍ଧି ହୋଇଥାଏ। କଦଳୀ ଗଛ ମୂଳରେ ଯଦି ତୁଳସୀ ଗଛ ରହିଥାଏ, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାଦ୍ୱାରା ଲକ୍ଷ୍ମୀ ନାରାୟଣଙ୍କର କୃପା ପ୍ରାପ୍ତି ହୋଇଥାଏ। କୁହାଯାଏ କି ଏହି କଦଳୀ ଗଛର ଛାଇରେ ପାଠ ପଢ଼ିଲେ ସ୍ମରଣ ଶକ୍ତି ବଢ଼ିଥାଏ। ବନ୍ଧୁଗଣ, ଏହା ସହିତ ଡାଳିମ୍ବ ଗଛ ଏହା ଅତ୍ୟନ୍ତ ଶୁଭ ଫଳଦାୟୀ ହୋଇଥାଏ ଏବଂ ଏହା ସୁଖ ସମୃଦ୍ଧି ମଧ୍ୟ ପ୍ରଦାନ କରିଥାଏ, ବଂଶ ବୃଦ୍ଧି କରାଇଥାଏ। ଏହା ଅଗ୍ନିକୋଣ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ବଂଶ ବୃଦ୍ଧି କରାଇଥାଏ। ଏହା ଅଗ୍ନିକୋଣ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ଏହାଛଡ଼ା ମୁଖ୍ୟ ଦ୍ୱାରରେ ଡାଳିମ୍ବ ଗଛ ଲଗାଇବା ଅତ୍ୟନ୍ତ ଶୁଭ ଫଳଦାୟୀ ହୋଇଥାଏ। ବନ୍ଧୁଗଣ, ଯେଉଁ ଘରର ପୂର୍ବ, ଉତ୍ତର, ପଶ୍ଚିମ କିମ୍ବା ଐଶାନ କୋଣରେ ବଗିଚା ରହିଥାଏ, ସେହି ଘରେ ଧନ, ଯଶ ଏବଂ ଧର୍ମର ବୃଦ୍ଧି ହୋଇଥାଏ। ଏହାର ବିପରୀତ ଦିଗରେ ବଗିଚା ରହିବା ଦ୍ୱାରା ଧନ ଏବଂ ସନ୍ତାନହାନି ହୋଇଥାଏ, ଅଳ୍ପ ଆୟୁଷ ଏବଂ ରୋଗ ବୃଦ୍ଧି ହୋଇଥାଏ ଏବଂ ପାପ ମଧ୍ୟ ବଢ଼ିଥାଏ। ବନ୍ଧୁଗଣ, ଏହା ତ ଥିଲା ହିନ୍ଦୁ ଧର୍ମ ଶାସ୍ତ୍ର ଅନୁସାରେ ଶୁଭ ଫଳଦାୟକ ଗଛ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀ ବିଷ୍ଣୁ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ